ପରିବା ବଜାରରେ ଲାଗିଛି ନିଆଁ। ପିଆଜ 40, 35 ଛୁଇଁଲା ଆଳୁ। ନିର୍ବାଚନ ପରେ ଏବେ ହାଣ୍ଡିଶାଳ ଉପରେ ପଡ଼ିଛି ଚଡ଼କ। ପୂର୍ବରୁ ଡାଲି, ଚାଉଳ, ତେଲର ମୂଲ୍ୟ ବଢ଼ିଥିବା ବେଳେ ଏବେ ପରିବା ବଜାରରେ ଲାଗିଛି ନିଆଁ। ବଢ଼ି ଚାଲିଛି ପରିବା ଦାମ। କାଙ୍କଡ଼, ବିନ୍, ଅଦା ଓ ରସୁଣ ପରେ ଏବେ ନିତ୍ୟ ବ୍ୟବହାର୍ଯ୍ୟ ପରିବା ଆଳୁ ଓ ପିଆଜ ଦର ବଢ଼ିଛି। ଗତ ସପ୍ତାହ ଭିତରେ ପିଆଜ ଦର 10 ଟଙ୍କାକୁ ବୃଦ୍ଧି ହୋଇ 40 ଟଙ୍କା ହୋଇଥିବା ବେଳେ ଆଳୁ କିଲୋ 35 ଟଙ୍କାକୁ ବୃଦ୍ଧି ହୋଇଛି। ଫଳରେ ଖାଉଟି ଏବେ ଚିନ୍ତାରେ। ଯେଉଁ ପରିବା 30-40 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 60-70 ଛୁଇଁଛି। ବାଇଗଣ କିଲୋ 50 ଟଙ୍କା, କଲରା କିଲୋ 80 ଟଙ୍କା, ପୋଟଳ 60 ଛୁଇଁଥିବା ବେଳେ ପିଆଜ ଦର 40 ହୋଇଛି। ଅନ୍ୟପଟେ ନାସିକରୁ ଆମଦାନୀ ଅଧିକ ଦରରେ ହେଉଥିବା କାରଣରୁ ପିଆଜ ଦର ଏକ ପ୍ରକାର ବଢୁଥିବା କହିଛନ୍ତି ବ୍ୟବସାୟୀ। ମାସେ ପରେ ପରିବା ଦରରେ ଟିକେ ଆଶ୍ୱସ୍ତି ମିଳିପାରେ ବୋଲି ମତ ରଖିଛନ୍ତି ବେପାରୀ। Bureau report, ATV.